ଦି ଦଳ ଯାକ ମିଶିକି, ଦୁଇଟା ଡକାୟତ ମିଶିକି ଲୋକଙ୍କୁ କହୁଛନ୍ତି ଯେ ଚୋର ପଳେଇଲା। ତେଣୁ ଲଙ୍କାରେ ହରିଶବ୍ଦ, ତାଙ୍କ ମୁହଁରେ ଏଗୁଡ଼ା ଶୋଭା ପାଉନି କହୁଥିବେ ବୋଲି। ଯେଉଁ 24 ବର୍ଷ ଭିତରେ କେତେ ଆଇନ ଶୃଙ୍ଖଳା, କେତେ ଭ୍ରଷ୍ଟାଚାର, କେତେ ନାରୀ ନିର୍ଯାତନା ବଢ଼ିଥିଲା, ସେ କଥା ସେମାନେ ନିଜ ଦର୍ପଣରେ ଦେଖନ୍ତୁ। ତା ଆମକୁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆଗ ଦେଶ, ଦେଶର ବିରୁଦ୍ଧରେ କୌଣସି ବି ଟିପ୍ପଣୀ ଦେଲେ କାହା ପାଇଁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ତାପରେ ଏକଥା ପ୍ରଶ୍ନ କରିବେ। 100 ଦିନ ହେଇଛି, ଆଗକୁ ଅପେକ୍ଷା କରନ୍ତୁ କ'ଣ ହେଉଛି। ଯେଉଁମାନେ ଦେଶ ବିରୋଧୀ ମନ୍ତବ୍ୟ ଦେବେ, ଦେଶ ସବୁଠୁ ଆଗରେ ଦେଶ ଦେଉଛି। ଯିଏ ଦେଶପ୍ରେମ, ଯିଏ ଭାରତବର୍ଷକୁ ଭଲ ପାଇବ, ଭାରତ ମାତାର ଜୟ କହିବ, ଭାରତର ମାତାର ଗାନ କରିବ, ଲଙ୍କରେ ହରିଶବ୍ଦ, ତାଙ୍କ ମୁହଁରେ ଏଗୁଡ଼ା ଶୋଭା। ବିରୋଧୀ ଦଳ ନେତା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, କାହାକୁ କ୍ଷମା କରାଯିବନି। ଦେଶକୁ ଡୁବେଇବା ପାଇଁ ଚେଷ୍ଟା କରୁଥିଲା ଏବଂ ଦି ଦଳ ଯାକ ମିଶିକି, ଦୁଇଟା ଡକାୟତ ମିଶିକି ଲୋକଙ୍କୁ କହୁଛନ୍ତି ଯେ ଚୋର ପଳାଇଲା। ତେଣୁ ଦେଶ ବିରୁଦ୍ଧରେ ଯେଉଁମାନେ ମନ୍ତବ୍ୟ ଦେବେ, କାହାରିକି କ୍ଷମା ଦେବେ ଭାବରେ ଏ ସରକାର, କେନ୍ଦ୍ରରେ ଚାଲୁଥିବା ଏନ୍ଡିଏ ସରକାର ଏଥିପ୍ରତି ଯଥେଷ୍ଟ ଯତ୍ନବାନ। ଦୁର୍ଭାଗ୍ୟର ବିଷୟ ଏକଥା, ଯେଉଁମାନେ ଏକଥା କହୁଛନ୍ତି ନିଜକୁ ସମୀକ୍ଷା କରନ୍ତୁ। 100 ଦିନ ହେଇଛି ସରକାର, ଓଡ଼ିଶା ପାଇଁ ସୁବର୍ଣ୍ଣ ଯୁଗ ଆସିବାକୁ ଯାଉଛି। ବା ଦେଶ ବିରୁଦ୍ଧରେ ଯେଉଁମାନେ କହିବେ ତାଙ୍କୁ କୌଣସି କ୍ଷମା ନା ଦିଆଯିବ ନାହିଁ। ରାବଣ ଯଦି ରାମ ରାମ ଜପ କରିବ, ଯାହା ଅବସ୍ଥା ଆଜି ବିଜେଡ଼ି କଂଗ୍ରେସ ଅବସ୍ଥା ସେଇଆ ହେଇଛି। ଆଉନି ନିଶ୍ଚିତ ଭାବେ ଓଡ଼ିଶାବାସୀ ଆଗାମୀ ଦିନରେ ଦେଖିବେ ଏକ ଐତିହାସିକ ଓଡ଼ିଶା ଗଠନ ପାଇଁ ନୂଆ ସଂକଳ୍ପ।